ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ନବରାତ୍ରରେ କେଉଁ ସବୁ କାମ କଲେ ମା ଦୁର୍ଗା କ୍ରୋଧିତ ହେଇଥାନ୍ତି ଏବଂ ପରିବାରରେ ଅଶାନ୍ତି ରହିଥାଏ ଓ ଧନ ସମ୍ପତ୍ତି କ୍ଷୟ ହୋଇଥାଏ। ତ ଆସନ୍ତୁ ଜାଣିବା କେଉଁ ସବୁ କାମ କରିବେ ନାହିଁ ନବରାତ୍ରରେ। ମା ଦୁର୍ଗାଙ୍କର ନବରାତ୍ର ପୂଜା ବିଶେଷ ରୂପରେ ବର୍ଷକରେ ଦୁଇଥର ହୋଇଥାଏ। ଅଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଯେଉଁ ନବଦିନାତ୍ମକ ନବରାତ୍ର ଆରମ୍ଭ ହୁଏ, ତାହାକୁ ଶାରଦୀୟ ନବରାତ୍ର କହନ୍ତି। ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହେବା ନବଦିନାତ୍ମକ ନବରାତ୍ରିକୁ ବାର୍ଷିକ ନବରାତ୍ରି କହିଥାନ୍ତି। ମା ଦୁର୍ଗାଙ୍କର ନଅ ରୂପକୁ ଏହି ନବରାତ୍ରିରେ ପୂଜା କରାଯାଇଥାଏ। ମାଙ୍କର ଅଶେଷ କୃପା ମିଳିଥାଏ। ନବରାତ୍ରିର ପର୍ବ ହେଉଛି ସ୍ୱଚ୍ଛତା ଏବଂ ଶୁଦ୍ଧତାର ପ୍ରତୀକ। ନବରାତ୍ରର ଉପବାସ ସମୟରେ ନିୟମ ଏବଂ ସଂଯମତାର ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନବରାତ୍ରିର ଉପବାସ ପାଇଁ ଶାସ୍ତ୍ରରେ କିଛି ନିୟମ ମଧ୍ୟ ଅଛି। ନବରାତ୍ରି ପୂଜା ଘରକୁ ସମୃଦ୍ଧ ଏବଂ ଧନ ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ମା ଦୁର୍ଗା ପରିବାରକୁ ସୁସ୍ଥ, ଧନ, ଜ୍ଞାନ ଏବଂ ସଫଳତା ଦେଇ ଆଶୀର୍ବାଦ କରିଥାନ୍ତି। ଯଦି ଆପଣ ମା ଦୁର୍ଗାଙ୍କୁ ଭକ୍ତିଭାବର ସହିତ ପୂଜା କରୁଛନ୍ତି, ତାହେଲେ ମା ଦୁର୍ଗା ନିଶ୍ଚୟ ଆପଣଙ୍କର ମନୋବାଞ୍ଛା ପୂରଣ କରିବେ। କିନ୍ତୁ ଏହି କେତୋଟି କାମ ଅଛି, ଯାହା କଲେ ମା ଦୁର୍ଗା କ୍ରୋଧିତ ହେଇଥାନ୍ତି, ମନୋବାଞ୍ଛିତ ଫଳ ଦେଇନଥାନ୍ତି। ନବରାତ୍ରରେ ନବରାତ୍ର ବ୍ରତ କରୁଛନ୍ତି, ତାହେଲେ ଏହିସବୁ କାମ କରନ୍ତୁ ନାହିଁ। ମା ଦୁର୍ଗା ଏହିସବୁ କାମ କଲେ କ୍ରୋଧିତ ହୁଅନ୍ତି। ଯଦି ଆପଣ ନବରାତ୍ରିରେ ମା ଦୁର୍ଗାଙ୍କର ଉପାସନା କରୁଛନ୍ତି, ମାଙ୍କର ବ୍ରତ ପାଳନ କରୁଛନ୍ତି, ତେବେ ଦୟାକରି ଏହିସବୁ କାମ କରନ୍ତୁ ନାହିଁ। ଆସନ୍ତୁ ଜାଣିବା କେଉଁ ସବୁ କାମ କରିବେ ନାହିଁ। ବ୍ରତ ପାଳନ କରୁଥିବା ବ୍ୟକ୍ତି ଦାଢ଼ି, ନିଶ କାଟିବେ ନାହିଁ। ମହିଳାମାନେ ମଧ୍ୟ ଚୁଟି କାଟିବେ ନାହିଁ କିମ୍ବା ଥ୍ରେଡିଂ ମଧ୍ୟ କରିବେ ନାହିଁ। 9 ଦିନ ପର୍ଯ୍ୟନ୍ତ ନଖ କାଟିବେ ନାହିଁ। ଯଦି ଅଖଣ୍ଡ ଦୀପ ଜାଳିଛନ୍ତି, ତାହେଲେ ଘରକୁ ଛାଡ଼ିକି ଯିବେ ନାହିଁ। ଘରକୁ କବାଟ ବନ୍ଦ କରିକି ଯିବେ ନାହିଁ। ପରିବାରର ଯେକୌଣସି ସଦସ୍ୟ ମଧ୍ୟ ଘରେ ନିହାତି ରହିବେ। ପରିବାରର ସମସ୍ତ ସଦସ୍ୟ ବାହାରକୁ ଯିବେ ନାହିଁ। ଘରକୁ ଖାଲି କରିକି ବାହାରକୁ ଯିବେ ନାହିଁ, ଯେହେତୁ ଆପଣ ଅଖଣ୍ଡ ଦୀପ ଜାଳିଛନ୍ତି। ପିଆଜ ଓ ରସୁଣ ଖାଇବେ ନାହିଁ। ଆମିଷ ଖାଇବେ ନାହିଁ। ଗୁଟଖା, ଭାଙ୍ଗ, ମଦ, ସିଗାରେଟ, ନିଶାଦ୍ରବ୍ୟ ସେବନ କରିବେ ନାହିଁ। ନବରାତ୍ର ବ୍ରତ ପାଳନ କରୁଥିବା ବ୍ୟକ୍ତି 9 ଦିନ ପର୍ଯ୍ୟନ୍ତ ପରିଷ୍କାର ବସ୍ତ୍ର ପିନ୍ଧିବେ। 9 ଦିନ ପର୍ଯ୍ୟନ୍ତ ସଫା ବସ୍ତ୍ର ପିନ୍ଧିବେ। ଅପରିଷ୍କାର ବସ୍ତ୍ର, ଯେଉଁ ବସ୍ତ୍ର କି ସଫା ହେଇନଥିବ, ସେହି ବସ୍ତ୍ର ପିନ୍ଧିବେ ନାହିଁ। ବ୍ରତ ପାଳନ କରୁଥିବା ଲୋକ ଚମଡ଼ାରେ ତିଆରି ବେଲ୍ଟ, ପର୍ସ, ଚପଲ, ବୁଟ ଏସବୁ ବ୍ୟବହାର କରିବେ ନାହିଁ। ଯେଉଁମାନେ ନବରାତ୍ର ବ୍ରତ ପାଳନ କରୁଛନ୍ତି, ସେମାନେ 9 ଦିନ ପର୍ଯ୍ୟନ୍ତ ଲେମ୍ବୁ କାଟିବେ ନାହିଁ। ନବରାତ୍ର ବ୍ରତରେ 9 ଦିନ ଭାତ ଖାଇବେ ନାହିଁ। ଲୁଣ ମଧ୍ୟ ଯଦି ହବ ଆପଣ ଖାଇବେ ନାହିଁ। କେବଳ ଫଳ ଖାଇକି ରହିବେ। ମାଙ୍କର ପ୍ରସାଦ ଖାଇକି ଆପଣ ଉପବାସ କରିବେ। 9 ଦିନ ପର୍ଯ୍ୟନ୍ତ ଅନ୍ନ ଭୋଜନ କରିବେ ନାହିଁ। ବିଷ୍ଣୁ ପୁରାଣ ଅନୁସାରେ ନବରାତ୍ର ବ୍ରତରେ ଦିନରେ ଶୋଇବା ନିଷେଧ ବୋଲି କୁହାଯାଇଛି। ତେଣୁ ନବରାତ୍ରରେ ଆପଣମାନେ ଦିନରେ ଶୋଇବେ ନାହିଁ। ଫଳହାର ଗୋଟିଏ ଜାଗାରେ ବସିକି ଖାଇବେ। ଯେହେତୁ ଆପଣ ବ୍ରତ ପାଳନ କରୁଛନ୍ତି, ଗୋଟିଏ ଜାଗାରେ ବସିକି ଆପଣ ଫଳହାର କରିବେ। ଠିଆ ହୋଇକି ଖାଇବେ ନାହିଁ। ଯାହା ବି ପ୍ରସାଦ ଗ୍ରହଣ କରୁଛନ୍ତି, ବସିକି ଖାଇବେ। ଯଦି ଆପଣ ମାତା ଦୁର୍ଗାଙ୍କର ଦୁର୍ଗା ଚାଳିଶା ମନ୍ତ୍ର କିମ୍ବା ସପ୍ତଶତୀ ପାଠ କରୁଛନ୍ତି, ତେବେ ପଢ଼ିବା ସମୟରେ କାହା ସହିତ କଥା ହେବେ ନାହିଁ କିମ୍ବା ପଢ଼ିବା ସମୟରେ ଭୁଲରେ ବି ମନ୍ତ୍ରକୁ ଅଧା ଛାଡ଼ି ଉଠିବେ ନାହିଁ। ଯଦି ଅଧା ପଢ଼ିକି ଉଠିବେ, ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏହି ସମୟରେ। ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ପଢ଼ି ସାରିଲା ପରେ ଆଉ କାହା ସହିତ କଥା ହେବେ, ନହେଲେ ଉଠିପାରିବେ, କିନ୍ତୁ ଅଧାରୁ ଉଠିବେ ନାହିଁ। ଅନେକ ଲୋକ ନବରାତ୍ରରେ ତ ସମସ୍ତେ 9 ଦିନ ଉପବାସ କରିଥାନ୍ତି, କିନ୍ତୁ ଅନେକ ଲୋକ ଭୋକ ମେଣ୍ଟାଇବା ପାଇଁ ତମ୍ବାକୁ, ଗୁଟକା ଚୋବାଇଥାନ୍ତି ଉପବାସ ସମୟରେ। ଏହି ଭୁଲ କରନ୍ତୁ ନାହିଁ। ନିଶା ଦ୍ୱାରା ଉପବାସ ଭାଙ୍ଗିଥାଏ। ସେଥିପାଇଁ ନିଶା ଦ୍ରବ୍ୟ ଗ୍ରହଣ କରାଯାଏ ନାହିଁ ଉପବାସ ଥିବା ସମୟରେ। ଏହି 9 ଦିନ ବ୍ରହ୍ମଚାରୀ ବ୍ରତ ପାଳନ କରିବେ।
ଖରାପ କଥା କହିବେ ନାହିଁ, ଅଶ୍ଳୀଳ କଥା କହିବେ ନାହିଁ କି ଶୁଣିବେ ନାହିଁ। ଅନ୍ୟକୁ କଷ୍ଟ ହେଲା ଭଳି କଥା କହିବେ ନାହିଁ। ଶ୍ରଦ୍ଧା ଓ ଭକ୍ତିର ସହିତ ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ନିଶ୍ଚୟ ଆପଣଙ୍କ ମନୋବାଞ୍ଛା ପୂରଣ କରିବେ। ମନକୁ ସ୍ଥିର କରି ମାଙ୍କ ଚରଣରେ ନିଜକୁ ସମର୍ପଣ କରନ୍ତୁ। ଦେଖିବେ, ମା ଦୁର୍ଗା ଆପଣଙ୍କର ମନୋବାଞ୍ଛା ନିଶ୍ଚୟ ପୂରଣ କରିବେ। ଭକ୍ତିରେ ବହୁତ ଶକ୍ତି ଥାଏ। ନବରାତ୍ରରେ କନ୍ୟାମାନଙ୍କୁ ଗାଳି କରିବେ ନାହିଁ, କାହିଁକି ନା ନବରାତ୍ରରେ କନ୍ୟା ପୂଜା ହେଇଥାଏ। କନ୍ୟାମାନଙ୍କ ଉପରେ ମା ଦୁର୍ଗାଙ୍କର ଆଶୀର୍ବାଦ ରହିଥାଏ ଏବଂ କନ୍ୟାମାନଙ୍କୁ ଆମେ ମାଙ୍କର ନବରୂପ ଭାବି ପୂଜା କରିଥାଉ। ସେଥିପାଇଁ ଧ୍ୟାନ ରଖିବେ, ଝିଅମାନଙ୍କୁ ଗାଳି କରିବେ ନାହିଁ କି ତାଙ୍କ ଉପରେ ରାଗିବେ ନାହିଁ। ନବରାତ୍ରର ଏହି 9 ଦିନ ଘରକୁ ଏବଂ ମନ୍ଦିରକୁ ସଫା ରଖିବେ, ଅପରିଷ୍କାର ରଖିବେ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମା ଦୁର୍ଗା ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ।